ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଦେଖିଥିବେ ଯେ ହ୍ୱାଟ୍ସଆପ୍ରେ ଅଟୋମେଟିକ୍ ରିପ୍ଲାଏ କରାଯାଏ, ୟାନି କି ତାହାକୁ ଆପଣମାନେ ଅଟୋମେଟିକ୍ ଆପଣ ଆଗରୁ ମେସେଜ୍ ସେଟ୍ କରିକି ରଖିଥିବେ, ଯେକୌଣସି ଲୋକ ଆପଣଙ୍କୁ ହାଇ କରିବ କିମ୍ବା କୌଣସି ଚାଟିଂ କରିବ, ତା ଆପଣ ଅଟୋମେଟିକ୍ ସେ ଲୋକଙ୍କୁ ହ୍ୱାଟ୍ସଆପ୍ରୁ ରିପ୍ଲାଏ ଚାଲିଯିବ। ସେଇଥିରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ଆପଣମାନେ ସେଟ୍ କରିପାରିବେ। ତ ତାହା କେମିତି କରାଯାଏ, ଆଜିକାର ଏ ଭିଡ଼ିଓରେ ଆମେ ଜାଣିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଉ ଶିଖିବା କେମିତି ତାହା କରାଯାଏ ଅଟୋମେଟିକ୍ ରିପ୍ଲାଏ।
ତ ସେଥିପାଇଁ ଆପଣ ପ୍ରଥମେ କ'ଣ କରିବେ ନା, ଆପଣଙ୍କର ଯେଉଁ ହ୍ୱାଟ୍ସଆପ୍ ଅଛି ସେଇଟାକୁ ଅନଇନଷ୍ଟଲ୍ କରିନେବେ। ହଁ, ଯାହା ଶୁଣିଛନ୍ତି ସତ ଯେ ଆପଣ ଯେଉଁ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ତାକୁ ଆମେ ପ୍ରଥମେ ଡିଲିଟ୍ କରିଦେବା। ସେଇଟା ଡିଲିଟ୍ କରିସାରିବା ପରେ ହ୍ୱାଟ୍ସଆପ୍ ବିଜନେସ୍ ଗୋଟେ ଆପ୍ସ ଅଛି, ସେଇଟା ମଧ୍ୟ ହ୍ୱାଟ୍ସଆପ୍ର ହିଁ ପ୍ରଡ଼କ୍ଟ। ହ୍ୱାଟ୍ସଆପ୍ ବିଜନେସ୍ ଆପ୍ସକୁ ଡାଉନଲୋଡ଼୍ କରିନେବେ। ପୁଣି ୟାକୁ ଡାଉନଲୋଡ଼୍ କଲା ପରେ ଓପେନ୍ କରିଦେବେ। ଓପେନ୍ କଲା ପରେ ଆପଣ ହ୍ୱାଟ୍ସଆପ୍ର ଥ୍ରୀ ଡଟ୍କୁ ଯିବେ। ଥ୍ରୀ ଡଟ୍ରୁ ସେଟିଂସକୁ ଯିବେ। ସେଟିଂସକୁ ଗଲା ପରେ ଏଥିରେ ଆପଣଙ୍କର ବିଜନେସ୍ ଟୁଲ୍ସର ଗୋଟେ ଅପସନ୍ ଆସୁଛି, ତ ସେଥିରେ ଆପଣ କ୍ଲିକ୍ କରିନେବେ। ଏହାପରେ ଆପଣ ଯିବେ, ଦେଖିପାରୁଥିବେ ବହୁତ ସାରା ସେଟିଂସ ଯାକ ଅଛି, ଆପଣ ଚାହିଁଲେ ସେସବୁ ସେଟ୍ କରିପାରିବେ। Manage address, hours and websites, catalogue. ତାପରେ ଆପଣଙ୍କର ଯଦି ଆପଣ ରାସ୍ତାରେ ବାଇକ୍ ଚଲାଉଥିବେ, ତ ସେଇ ସମୟରେ ମଧ୍ୟ ଅଟୋମେଟିକ୍ ସେ ଲୋକଙ୍କୁ ରିପ୍ଲାଏ ବାହାରିଯିବ, ଯଦି ଆପଣ ନେଟ୍ ଅନ୍ କରିଛନ୍ତି, ତ ସେମିତି ହେଇପାରିବ। ତାପରେ ଗ୍ରିଟିଂ ମେସେଜ୍, ଏଇଟା ହେଉଛି ମେନ୍। ତ ମୁଁ ଏଇ ଫିଚର୍ସ ବିଷୟରେ ଆପଣଙ୍କୁ କହୁଥିଲି, ଥମ୍ବନେଲ୍ରେ ଆପଣ ଏଇଟା ହିଁ ଜାଣିଥିବେ। ତ ଏଥିରେ ଆପଣ କ୍ଲିକ୍ କରିନେବେ। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କର ପେନସିଲ୍ ଆଇକନ୍ ଗୋଟେ ଦେଖାଯାଉଛି, ସେଥିରେ କ୍ଲିକ୍ କରିନେବେ। ତ ଏଥିରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆପଣଙ୍କର ହିସାବରେ ଆପଣ ଏଇଟା ସେଟ୍ କରିପାରିବେ। ମୁଁ ମୋ ହିସାବରେ, ଆଗରୁ ଅଟୋମେଟିକ୍ ସେଇଟା ସେଟ୍ ଥିବ, ଆପଣ ସେଇଟାକୁ କାଟିକି ଆପଣଙ୍କ ହିସାବରେ ଆପଣ ସେଟ୍ କରିପାରିବେ। ଆଉ ଏଥିରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ସେଟ୍ କରିପାରିବେ। ସପୋଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ଫେସବୁକ୍ ପେଜ୍ ହେଉ, ଯେକୌଣସି ଆପଣଙ୍କର ଚ୍ୟାନେଲ୍ର ଲିଙ୍କ୍ ଆପଣ ଏଥିରେ ସେଟ୍ କରିପାରିବେ। ଯେମିତିକି ମୁଁ ଏଥିରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ସେଟ୍ କରିଦେଇଛି। ଏଇଟା କଲା ପରେ ଆପଣ ଓକେରେ କ୍ଲିକ୍ କରିବେ ଆଉ ଉପରେ ସେଭ୍ର ଅପସନ୍ ଅଛି, ସେଥିରେ ସେଭ୍ କରିଦେବେ। ତ ଏଇଆ କରିବା ପରେ ଆପଣଙ୍କର କ'ଣ, ଯେକୌଣସି ଲୋକ ବି ଆପଣଙ୍କୁ ଯେମିତି ମେସେଜ୍ କରିବ, ଅଟୋମେଟିକ୍ ସେ ଲୋକଙ୍କୁ ମେସେଜଟା ରିପ୍ଲାଏ ହେଇଯିବ। ମାନେ ଆପଣ ଯାହା ୟୁଟ୍ୟୁବ୍ ଚ୍ୟାନେଲ୍ ସେଟ୍ କରିଥିବେ ଲିଙ୍କଟା, ସେଇଟା ଅଟୋମେଟିକ୍ ପଳେଇଯିବ। ଗୋଟେ ଲୋକ ଦେଖିପାରୁଥିବେ, ଯେମିତି ସେ ହାଇ ବୋଲିକି ପଠାଉଛି, ସାଙ୍ଗେ ସାଙ୍ଗେ ଆମ ତରଫରୁ ସେ ଏମିତି ମେସେଜଟା ପଳେଇଯିବ। ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ସେଟ୍ କରିସାରିଛି, ତ ଏମିତି ଅଟୋମେଟିକ୍ ପଳେଇଯିବ। ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆପଣ ବାସ୍ ନେଟ୍ ଅନ୍ କରିଥିବେ, ଏମିତି ଫିଚର୍ସଟା ସେଟ୍ ହେଇ ରହିବ, ଯାହାଫଳରେ ଯେକୌଣସି ନୂଆ ଲୋକ ମଧ୍ୟ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଟ୍ରାଏ କରିବେ ହ୍ୱାଟ୍ସଆପ୍ରେ, ଆପଣଙ୍କର ଚ୍ୟାନେଲ୍ର ଲିଙ୍କ୍ ମାଧ୍ୟମକୁ ଯାଇକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍ ହ୍ୱାଟ୍ସଆପ୍ ବିଜନେସ୍। ଏଇଟା ହେଉଛି ତା'ର ଫାଇଦା ଆଉ ଏଇଟା ଆପଣ ୟୁଜ୍ କଲେ ଆପଣମାନଙ୍କ ପାଇଁ ଭଲ। ତ ଆଶା କରୁଛି ନିଶ୍ଚୟ ଭିଡ଼ିଓଟା ଭଲ ଲାଗିଥିବ।